ଗୋପୀ ନ ଯାନ୍ତୁ ମଥୁରା। ହରି ମାୟା କଲେ ଯମୁନାର ଘାଟେ ଯାଇ ପ୍ରବେଶ ହୋଇଲେ। ମୋହ ବୋଲେ ବୃଦ୍ଧ ଆଜି ବଢ଼ିବୁ ଯମୁନା, ଅତି ଭୟ ଦେଖାଇବୁ, ଏ ଅତି ଭୟ ଦେଖାଇବୁ, ଏ ଅତି ଭୟ ଦେଖାଇବୁ, ରହିବ ଯମୁନା। ହରି ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ, ପ୍ରଭୁ ରାଧାକାନ୍ତ ନମସ୍ତୁତେ। ହେ ପ୍ରଭୁ, ତୁମେ କୋଉଠି ଅଛ? ସତରେ କଣ ଏଇ କୈବର୍ତ୍ତକୁ ଦେଖାଦବ? ମଣିମା ହେ, ମଣିମା, ମଣିମା ହେ, ମଣିମା, ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ତ ବଡ଼ ଠାକୁର। ପ୍ରଭୁ, ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ତ ବଡ଼ ଠାକୁର। ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ତ ବଡ଼ ଠାକୁର।
ଠାକୁର। ହେ ପ୍ରଭୁ, ତୁମ କଣ ସତରେ ଶ୍ୟାମ ସୁନ୍ଦର? ହଁ ନା, ତୁମେ ଛଳନା କରିଛ ଆଜି। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ବଡ଼ ଠାକୁର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ବଡ଼ ଠାକୁର। ପଥରରେ ରାମ ନାମ, ରେ ପଥରରେ ରାମ ନାମ ଲେଖିଲେ, ପଥର ଜଳରେ ଭାସିବ। ଆଉ ପଥରରେ ରାମ ନାମ ଲେଖିଲେ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ରାମ ନାମ ଲେଖିବୁ, ଜାଣିଛୁ ତ, ଯେବେ ହୃଦୟରେ ତୁ ରାମ ନାମ ଲେଖିବୁ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ମନୁଆରେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ମନୁଆରେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପଥରରେ ଯେବେ ଶ୍ରୀରାମ ଲେଖିବୁ, ପଥର ଜଳରେ ଭାସିବ, ପଥର ଜଳରେ ଭାସିବ। ଯେବେ ପଥରରେ ରାମ ନାମ ଲେଖିବୁ, ଯେବେ ପଥରରେ ରାମ ନାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ମନୁଆରେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ତୁ ହେ ବାବୁ, ଯାହା ପିଉଥିବୁ ଫୁଙ୍କି ଫୁଙ୍କି ବାବୁ, ହେ ଯାହା ପିଉଥିବୁ ଫୁଙ୍କି ଫୁଙ୍କି ବାବୁ, ପାନ ଖାଉଥିବୁ କଲେ, ଏ ଭଲ ପାଇଥିଲି ଯେତେ ଗୋପପୁରେ, ଏ ଭଲ ପାଇଥିଲି ଯେତେ ଗୋପପୁରେ, ଏ ରାଧା ସୁନ୍ଦରୀର ତଳେ। ତୁହି ପରା ତୁ, ପରା ତୁ, ମୋ ଭାବ ଭଳିଆ।
ତୁହି ତ ବଡ଼ ଠଗିଲା ରେ। ଆହାରେ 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 ମୋର ନୀଳା ଢୋଲିଆ। ଆହାରେ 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 ମୋର ଭାବ ଭଳିଆ। କିରେ ବାହାର ପିଲାଲୋ, ଏ ଧରିତା କାତ ଝୁଲା। ବାପା ବୁଢ଼ା ମୋର ଆସି ନାହାନ୍ତି ଲୋ, ଆଜି ବାପା ବୁଢ଼ା ମୋର ଆସି ନାହାନ୍ତି ଲୋ। ତା ପୁଅ ଗଜା ଭେଟିଆ ଲୋ, ଆଜି ଆଣିଛି ନାବ। ନାବେ ପାଣି ପଥେ ଗବ ଗବ ଯେ ଆଜି ଆଣି। ଆରେ ପୁଅ, ମା ବାତ୍ସଳୀ ଆମର ଇଷ୍ଟ ଦେବୀ, ତାଙ୍କୁ ଟିକେ ସୁମରଣ କରିଗଲେ ନିଜର ଗନ୍ତ ପଥରେ ସଫଳ ହେଇପାରିବୁ।
ଇଷ୍ଟଦେବୀ।
ନାଇଁ ରେ ବାବୁ, ଏ ମା ସିନା ଜାଣେ ପୁତ୍ରର ବେଦନା, ଆରେ ମା ସିନା ଜାଣେ ମାତାର ବେଦନା, ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବାପା ପା ବୁଝିବ ବାହୁ। ଏକା ମା କୋଳେ ରଖିଲେ ଆରେ ବିପଦ ଆସିବ କାହୁଁ। ହେ ମା ବାତ୍ସଳୀ, ତୋର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଉଛି ଲୋ ମା। ଏ ଘାଟର ଘାଟିଆକୁ ଆଗମନ କରିବୁ। ତୁ ବସିଥିବୁ ନାବ ମଙ୍ଗେ ମୋର, ସତରେ ବସିବୁ, ଡାକିବି ପାପି ତୁଣ୍ଡରେ ମାମା ବୋଲି ଡାକୁଥିବି ତୋତେ, ମାଲୋ ଡାକିବି ଏ ପାପି ତୁଣ୍ଡରେ, ମାଲୋ ଡାକିବି ତୋ ପାଦ ପଙ୍କଜେ। ତୁ ବସିଥିବୁ ନାବ ମଙ୍ଗେ ମୋର, ତୁ ବସିଥିବୁ ନାବ ମଙ୍ଗେ ମୋର, କିଏ କେଉଁ ଆଡୁ ଡାକୁଛନ୍ତି ନାଇଁ, ଟିକେ ଭଲ ଭାବରେ ପଚାରି ବୁଝିବାକୁ ପଡିବ। ହଁ, ହ୍ୟାଲୋ।
ଚାଷ ଛୁଇଲାନି। ପୁଷ୍ପା କଣ କରେ? ପୁଷ୍ପା।
କିଲୋ, ମୋ ଘାଟ କୂଳରେ କିଏ ଲୋ? ହଁ।
ନାଲି ଆମ୍ବ।
ଦୁଶୁଛି ଯେ, ହାଲକା ଦୁଶୁଛି। ଆଉ କିଲୋ, ଦିନରେ ମୋ ଘାଟ କୂଳରେ କିଏ କିଲୋ? କିଲୋ, କିଏ ଡାକ? କିଲୋ, ତୁମର ତ କମ ଦପ୍ତର ନୁହଁ। ହଁ, ଚୁପ ହେଇକି ଠିଆ ନାହିଁ। Shut up!
Spelling କଲେ।
ଶାଲା, ମୋ ଘାଟ କୂଳରେ ଦିନରେ କିଏ ଆସିକି କହୁଛନ୍ତି ମତେ ଚୁପ୍।
କିଏ ଆଜ୍ଞା ହଉଛି?
କିଲୋ, ମୋ ଘାଟରେ କିଏ? କିଲୋ, କିଏ ଡାକ ଦେଉଅଛ? ନଦୀ ଖଣ୍ଡିରେ କିଲୋ କିଏ ଡାକ? ଆଜି ଟେକି ପୁରା ଉଠି ଯାଇ। ଆଜି ଟେକି ପୁରା ଉଠି ଯାଇ। ଭାଲ ସନ୍ଧିରେ କିଲୋ କିଏ ଡାକ? କିଲୋ, ପାଟି ହୋଇ ଅସମ୍ଭବ ନେବ କି ଚେଙ୍ଗ ଜାଳ ଆନା ଏ କିଲୋ, ନେବ କି ଚେଙ୍ଗ ଜାଳ? କିଲୋ, ପାଟି ହୋଇ ଅସମ୍ଭବ ହଇଲ ନେବ କି ଚେଙ୍ଗ ଜାଳ? କିଲୋ, ନେବ କି ଚେଙ୍ଗ ଜାଳ? ଆଉ ପାଟି କଲା ନାତି ଜାଗାରେ କିଲୋ କିଏ ଡାକ? କିଲୋ, ଆଜି ନବେ ଯେ ବସିବ କିଲୋ, ମାଇ ମୋହର ହେବ, ଆଜି ମାଇ ମୋହର ହେବ। ଆଉ ନିଆ ନିଆ ହେବା ନଦୀ ମଝିରେ କିଲୋ କିଏ ଡାକ? ଶୁଣନ୍ତୁ ସୁଜ୍ଞ ପଣ୍ଡିତ, ନାମ କେଳିର ସଚିତ ଅଇଲ ନାମ କେଳିର ସଚିତ। ଶୁଣନ୍ତୁ ସୁଜ୍ଞ ପଣ୍ଡିତ, ନାମ କେଳିର ସଚିତ ହଇଲ ନାମ କେଳିର ସଚିତ। ଆଉ ସରତକ ହଇ ଯୁକ୍ତି ହେବ ବାଗରେ କିଲୋ କିଏ ଡାକ ଦେବ? ଆରେ ପୁଅ, ଅଦିନରେ କିଏ କେଉଁ ଆଡୁ ଡାକୁଛନ୍ତି ନାଇଁ, ତାହେଲେ ତାକୁ ଟିକେ ପଚାରି ବୁଝିବାକୁ ପଡିବ। କେ ଡାକ ତରାଇ ସେ ପାଖରେ ଥାଇ ଚିତ୍ତେ ମୋ ଭୟ ହୁଅଇ ଗୋ।
ନାଉରୀ ଭାଇ କହୁଛନ୍ତି, କେଉଁଆଡୁ ଡାକୁଛ? ତୁମ ନାମ କଣ? ତୁମ କାମ କଣ? ଏ ସଖୀ, ପରିଚୟ ଦେବା।
ନବ ନେଇଆ ନେଇଆ ନାଉରି ନନା।
ଏ ପୁସ୍ତକ ସାର୍ ଯିବ ତ ଆଦର ଯିବନି ଆଜି?
ଭଜନ ନର୍ଦ୍ୟଙ୍ଗ।
ଡାକୁ ଗଇ ନାବ ଆଣ ବାହି ମଥୁରାକୁ ନେବୁ ଦହିରେ। ଦେଖିଲୁ ଯମୁନା ତୁ ଜାହାଣି ବଢୁଛି, ତେଣୁ ଡାକିଲୁ ତୋରାଇରେ। ନାଉରୀ ଭାଇ, ନାବ ବାହିଆନ ନାଉରୀ ଭାଇ, ଡାକୁଅଛୁ ଆମେ ଗୋପର ଗଇ, ନାବ ବାହିଆନ ନାଉରୀ ଭାଇ। ରାଧିକା ଲଳିତା ବିଶାଖା ପ୍ରିୟତେ, ବିଶାଖା ପ୍ରିୟତେ, ଚିତ୍ରରେଖାର। ସୁଦେବୀ ହରିତା ଚନ୍ଦ୍ରାବଳୀ ରାଧାରେ, ଚନ୍ଦ୍ରାବଳୀ ରାଧା, ଆସିଅଛୁ ଅଷ୍ଟ ସଖୀରେ ନାଉରୀ ଭାଇ, ଡାକୁଅଛୁ ଘାଟେ ରହି।
ଆରେ ବାବୁ, ଏମାନେ ତାହେଲେ ଗୋପପୁରର ଗୋପଗୋଇ ମାନେ ଆସିଛନ୍ତି ନାଇଁ? ତାହେଲେ ତାଙ୍କୁ ତାଙ୍କ ଗୋପ ବିଷୟରେ ଟିକେ ପଚାରି ବୁଝିବାକୁ ପଡିବ ନାଇଁ? ଏ ଗୋପପୁରର ଗୋପଗୋଇ ମାନେ କି ଅନ୍ୟ କିଏ? ହଁ, ବଜେଇଲୁ ଟିକେ। ଆଗୋ ଗୋପ ପଦେ ପଚାରିବି।
ବୁଝିହେଲା?
ପ୍ରଶ୍ନ ହେଲା ତାଙ୍କର ଯେ ପୁତ୍ରକୁ ନ ଦେଖିଲେ କୃଷ୍ଣକୁ ନ ଦେଖିଲେ।
କୃଷ୍ଣ।
ହ୍ୟାଲୋ, ଗୋପପୁରେ ଜଣେ କନ୍ୟା ଥିଲା, କୃଷ୍ଣକୁ ନ ଦେଖିକିନା ସେ ବିଭାଘର ହୋଇଛନ୍ତି, କିନ୍ତୁ ତା ମାଙ୍କ ନାଁ କଣ, ତା ବାପାଙ୍କ ନାଁ କଣ, ହେ କନ୍ୟା
ଟିକେ ବୁଝେଇ କହିବେ ଆଉ।
ଆଗ ହେ ତରାଇ ଯାହା ପୁଛା କଲ ଘାଟେ ରହି। ଏ ବାଦ୍ୟଟା ବାଜିଲେ ସିନା ବାଗ ଲାଗିବ, ତତେ ଠିକ ରହୁଛୁ। ଆଗ ହେ ତରାଇ। ଘାଟକୁ ଡାକୁ ଆମେ ଗୋ ଗଇ ଆଗ ହେ ତରାଇ। ଯାହା ପୁଛା କଲ ସେନାଉଇ ଟିକ ଟିକ ରେ ମୁଁ ସିଉତାରି। ଉତ୍ତର କହିବୁ ପାର ହେଇଯିବୁ। ମଥୁରାକୁ ଆନେ ନେବୁ ଦହି ଆଗ ତରାଇ। ଆଉ ଯାହା ପଚାରିଲ ନାଉରି ଗୋ ଶୁଣ ମନ ଦେଇନ, ଶୁଣ ମନ ଦେଇନ। ଗୋପପୁରେ ଏକ ଚଣ୍ଡାଳ ଯେ ମଦନ ତାହାର ନାମ। ତାହାର ଝିଅଟି ମଇନାରେ ଏକ ଦିନ ବାଣୀ, ଏକ ଦିନ ବାଣୀ। ବିଭା ଥିଲା ଅଟଇ କୃଷ୍ଣ ନଥିଲେ ଜାଣି।
ଆରେ ପୁଅ, କାଇଁ ମୋ ମନ ବାସିଲାନି ଏମାନେ ଗୋପପୁରର ଗୋପ କରିବେଲି।
ତା ଛୁଆ କେମିତି ହେଇଯାଉ।
ନା।
କି ହାତ ପିନ୍ଧିଛି?
ହଉ, ଜାହାଜ ବାଟରେ ଯାଉଛି, ଯାଉ ଆଉ।
ହେଲେ ବେଟା।
ହଁ, ଆଗକୁ ଯାଉଛି ଆଉ। ଆଉ ଡରିବା?
ଠୋକ ଯାଉ।
ଆଉ ଗୋଟେ ଛାଡିବା ନା? ଯାହା ତ କହିଲେ ଦର୍ଶକ ମାନେ ସବୁ ଜାଣିଲେ ଆଉ। ହଉ ଛାଡ, ବଜେଇଲୁ ପୁଅ। ଗଲାଣି ତ ଗଲା କଥାରେ ଗୋପିକା।
ମୁହଁ ଦେଖିବାକୁ ଦୁଃଖ ଲାଗୁଛି।
ଟିକେ ବାଗେଇକି ଦବା ନା।
ବାଗେଇକି ଦବା, ନଗା ଧରି ତାକ ସକାଳ କରି ତାକ।
ହଁ।
ହ୍ୟାଲୋ।
ସାର୍, ମୋର କହିବାର
କୁହ।
ମୋର କହିବାର ପ୍ରଶ୍ନ, ତାଙ୍କ ଗୋପପୁରରେ କେତେ ଘର ଅଛି, କେତେ ଗାଈ ଅଛନ୍ତି, ଯଦି ବୁଝେଇ କହିବେ ତାହେଲେ ଆଉ ଟିକେ ଆଗକୁ ଯିବା। ଆଉ ଏଇ ପଦ କହିସାରିଲା ପରେ ଅସୁବିଧା ଦେବା ନା ଏଇନକା ଅସୁବିଧା ଦେଇଦେବା?
ନା, ପ୍ରଶ୍ନ ଆପଣ ପଚାରିଲେ ତାଙ୍କ ଗୋପପୁରରେ କେତେ ଗାଈ କେତେ ଘର କି?
ଆଜ୍ଞା।
ପ୍ରଶ୍ନଟା ପଚାରିଛନ୍ତି।
ଆଜ୍ଞା।
ଆଜ୍ଞା। ଗଲାଣି ତ ଗଲା କଥା ନାଉରି ଗଲାଣି ତ। ଯାହା ପଚାରିଲୁ ଏ ଘାଟରେ କହିବି ଉତ୍ତର ଦିଆ। ନବଲକ୍ଷ ବାସ ନନ୍ଦଟି ନରେଶ ଶୁଣାରେ କହିବତ କଉଡ଼ି ନେଇ ପାର କରିଦିଅ ସାରଦା ପରମହଂସ ନାବ ବୁହାବତୀ। ଯମୁନାରେ କରୁନୀତି ନାବ ବୁହାବତୀ। ଆଜ୍ଞା, 9 ଲକ୍ଷ ବାସ ଘର ହେଲା 9 ଲକ୍ଷ, ଗାଈ ସଂଖ୍ୟା ହେଲା 22 ମହଣା।
ଆରେ, ହଉ ଛାଡ଼। ଆରେ ପୁଅ।
ହ୍ୟାଲୋ ହ୍ୟାଲୋ କାଳିଆ।
ଆଜ୍ଞା।
ମତେ ଲାଗୁଛି ଉତ୍ତରଟା ଠିକ ହେଇଛି, ଘରଟା 9 ଲକ୍ଷ ଠିକ ହେଇଛି।
ଆଜ୍ଞା, ଘରଟା ଠିକ ଅଛି।
ଠିକ ନାହିଁ?
ଆଉ ଅନ୍ୟଟା ଭୁଲ ଅଛି।
ହଉ, ଗାଈ 9 ଲକ୍ଷ।
ଆରେ ପୁଅ, କଥାରେ ନାହିଁ, ପ୍ରଶ୍ନକୁ ଉତ୍ତର ଲୋକ ବୁଝିବା ଦରକାର, ଏ ଅଡିଏନ୍ସ ମାନେ ବୁଝିବା ଦରକାର। ଆଉ ଖାଲି ବାହାରିକି ବେଶ ପୋଷାକରେ ରହିଲେ କିଛି ଲାଭ ନାହିଁ। ତୁ ତାକୁ ମାରିବୁ ସିଏ କହିପାରିବନି, ମୁଁ ତାକୁ ମାରିବି ସିଏ କହିପାରିବନି। ନାଇଁ ରେ ବାବୁ, ଏ ସଂସାରରେ କେହି କାହାର ନବ, କେହି କାହାର ନେବେନି। ଏ କଳା ରଙ୍ଗମଞ୍ଚରେ ଏ ମଣିଷ ନିଶ୍ଚିତ ଆଗେଇବ। ହଁ, ମୋର ଗୋଟେ ଅସୁବିଧା ଅଛି। ହଁ, ସତରେ ଅସୁବିଧା ଅଛି। ସିଏ ଯଦି ମତେ ସୁବିଧା କରିଦେବେ ତାହେଲେ ଘାଟରେ ତାଙ୍କୁ ପାର କରିବି ନା। ଆଉ ମୁଁ କଣ ତାଙ୍କୁ ସହଜେ ଛାଡ଼ିଦେଲିଣି? ବଜେଇଲୁ ପୁଅ। କିଲୋ ନାବ ସୁଚି ହୋଇଅଛି ଆଜି, ନାବେ ନ କରିବି ପାର। ଉଜାଣି ସ୍ରୋତରେ କସବ ଅଛି ଆଜି, ଉଜାଣି ସ୍ରୋତରେ ଏକ।
ଏ ମୂଲ୍ୟ ନାହିଁ ଦରକାର ମୋର ଲୋ, ଆଜି ନ କଳେ ପାର।
ଆଲୋ ସଖୀ, ରହ ଟିକେ। ନାରୀ ଭାଇ କହିଲେ କଣ ଜାଣିଛ?
କଣ କହିଲେ?
ନାବ ମଧ୍ୟରେ ଉଜାଣି ଗୋଟେ ଶବ ଆସିକିନି ନାବରେ ବାଜିକି ନାବଟା ଅଶୁଚି ହେଇଯାଇଛି, ତା ଦେହ ବି ଅଶୁଚି ହେଇଯାଇଛି। ତାକୁ ଶୁଚି କଲେ ନାବ ଆଣିବ।
ନାବ ମେଲି।
ଏ ସଖୀ, ଏଇ କଥାକୁ ନା ପେଲି ବେଲି କଲିକତା କୁହ ନା। ଏଇ ସଜବାଜଟା ହେଇଛି, ଏଇ ଅଡିଏନ୍ସ ଜାଣିଥିବେ କିଏ।
ହଁ।
ଅଗାଧ ଜଳ ସମୁଦ୍ର ରୋହିତ ନତ ଗର୍ବିତ ଗଣ୍ଡୁଷ ଜଳ ମାତ୍ରେନ ସରସରି ଫରଫର ଦେହ ନା। ଶୁଣୁ ତ, ବୟସ ଅଛି, ତୁ ମତେ ଜାଣୁ, ମୁଁ ବି ତତେ ଜାଣେ। ଭଲ କଳାକାର ହେଇପାରିବୁ। ଏଇଠି ସଜାବାଜା କହିବୁନି କେବେ।
ନା ନା, କିନ୍ତୁ ତୁ ସୂଚି କରିଦିଅ ମୋ ନାବକୁ, ସୂଚି କରିଦିଅ ମତେ, ସୂଚି କରିଦିଅ, ମୁଁ ନାବ ମେଲିଦେବି ଜଳରେ ଆଉ।
ଏ ସୂଚି କରିବି ଆଉ। ହଁ। ଆରେ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଅଜଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। କହୁ ଧର୍ମ ଡଙ୍ଗା କେବେ ଧର୍ମ ନୁହେଁ ଭଙ୍ଗା। ହେ ନାଉରୀ ଭାଇ, ହୃଦୟ ଦୟା ବହି ବାହିଆନ ତୋର ନାବ, କୂଳକୁ ଯଦି ଆଣିବୁ ନୌକା, ନିଶ୍ଚିତରେ ଶୁଚି ହେବ ମୁଁ ଜହବ ତରାଣୀ। ଭୟ କର ନାହିଁ ପୁଣି, ମୁଁ ଦେହ ଠାକୁରାଣୀ। ଏ ସଖୀ, କହୁ କହୁ କେତେ କହିଗଲା ନା ନେଲୁ ଏହାର ଫ୍ରେମ ଆସିକି ଦେଖି ତା ମୁହଁ।
ଏ ରାଇ, ଆମେ ନଅ ଜଣ, ସେ ଜଣେ ବୁଢାଟାକୁ ଘିଚି ଆଣିକି ଡଙ୍ଗା ଭିତରୁ
ଓ।
କୁଚୁ କୁଚା କରିଦେବି।
ଏ ଘୁଷୁରି ମୁଖରେ ବୁନିଆ, ମୁଖରେ ବୁନିଆ, ଆମର ଯୁଗ ଧରା ଛୁଆ। ମାଟି ତୋର ଦାଣ୍ଡ ବୁଲୁଥାଏ ରେ, ଦାଣ୍ଡ ବୁଲୁଥାଏ, ମୁଣ୍ଡରେ ବୁଣି ଶୁଖୁଆ ଛାଡୁଥାଏ, ଡାକ ଶୁଖୁଆର ଅବରଖ।
ଏ ଗୌରଇ ଥାଇରେ, କିଳା ତୁମର ତ କମ ଦପ୍ତର ନୁହଁ। ହଁ, କିଲୋ ତମେ ନଅ ଜଣ ହେଲେ କଣ କରିବ? ହଁ, କୁଚୁ କୁଚା କରିଦେବି।
କିଛି ନାହିଁ ମ।
କିଲୋ ହଲା ହଲା, ଯେତେ ହଲା ତ ହଲା, କିନ୍ତୁ ତଳେ ନ ପଡ଼ିଲେ ଗଲା। ତମର ତ ଗୋଟେ ଖୁସି ଆଉ, ତମର ତ ଗୋଟେ ଖୁସି ଆଉ।
ଏ ମୂଷା।
ହଁ, କିଲୋ କିଏ କିଲୋ ହଁ, ଆଉ ଟିକେ ଘୁଚୁନ, ତମର ତ ଗୋଟେ ଖୁସି ଆଉ।
ଏ ମୂଷା।
ଆଉ ଟିକେ ଘୁଚି ଯା।
ମୂଷା।
କିଲୋ କିଏ କିଲୋ କିଲୋ ଉଠାଇ ରଖିଛି ମୋ ଲମ୍ବା ଲାଠି, କିଲୋ ଫିଙ୍ଗିବି ବାଜିବ ନାଭି।
ଓ, ତମର ତ ଗୋଟେ ଖୁସି ଆଉ।
କେତେ ଉପଣିଆ ଛଅଟାରେ।
ଖଟୁଛି ବେଠି, ଏକା ଦେଖି ମତେ କର ହିଟି, ଏକା ଦେଖି ମତେ କର ହିଟି।
ଏବେ ଧକିବେ ଧୁଆ।
ଛାଡ଼ିବି ଧରି ତୁମ ବାଳ ଚୁଟି। କିଲୋ ମତେ ଡାକ କର କର। ଏ ଏ,
ଗଳି ପଡିଛି।
ତମର ଗୋଟେ ଖୁସି ଆଉ। କିଲୋ ମତେ ଡାକ କର କର।
ଆଉ ନାହିଁ।
ଘଣ୍ଟି ବଜେଇଦେବି।
ଆଉ ବାଜିବନି, ଆଉ ଅଛି।
କିଲୋ ମତେ ଡାକ କର କର।
ଗଲା ସବୁ।
କିଲୋ ଆଗରୁ ତୁମକୁ କେତେ ମୁଁ କରିଛି, ଆଜି ବାହିବି ତୁମ ପଥ ଖରଲ।
ଆଜି କର। ଆଉ ନାହିଁ, ସରିଲା ସବୁ।
ଗଲା, ତମର ଗୋଟେ ଖୁସି ଆଉ।
ସରି ତ ଗଲା।
ଆମର ଗଲେ ତମର ଗୋଟେ ଖୁସି ଆଉ।
ଆଉ ଅଛି।
କିଲୋ ବଳି ବଳି କଥା କହୁଛ ଛାଳି ଅଣ୍ଡି ଭାତଣ୍ଡି, ତୁମ ପିଆଜ ଭେଣ୍ଡି।
ନା।
ପଠାଇନ ଲଙ୍କା ତୋଳି ବିଲ ଛାଡ଼ି ହେବ ଦରଣ୍ଡି।
ଆଗ ସହି ଏ ପାଖୁଆ ପାଖିଆ ଦାନ୍ତ ଗୋଟେ ନାହିଁ ନା ଆଖିଆ କେତେ କଥା କହୁଛି। କିରେ ଡେରା ବଲଣ୍ଡା କୁକୁଟୁ ପୁରା କତେ ଅଛି କିଡ଼ା ମୁହାଁ କରିଦେବି ଥୁପୁରା।
ହଁ।
କିରେ ନର୍ଦନର ଭାଇ ମାଇତେ ମାରା ଫାଙ୍କି ପତର ପସାର କେତେ ଅନାବୁ କି ନା ବାପରେ ଭିଡ଼ିଆ ଛିଡ଼ି ତ ଠାଙ୍ଗି।
ତୋ ଭିଡା ଭିଡି ଆଉ ନାହିଁ।
ଗୋପୀ ବୋଲୁଛନ୍ତି କେତେ ହୁରାପି ରେ, କେତେ ହୁରାପି ତାର ପରିବାର ପାଇଁ। ପରଦିଅ ବହୁ ଅବଦାମୀ କହୁ ରେ, ଅବଦାମୀ କହୁ
କିଲୋ ଗୌରୁଣୀ ଛାଡ଼ିଏ କରୁଛ ବଡ଼ି, କିଲୋ ତୁମ ଠେକିରେ ମୋର ଛଅ ବିଡ଼ି ଗାଡ଼ି। କିଲୋ ଘରେ ରହିବ ଘୁମାଉଥିବ, ଘଡ଼ି ଘଡ଼ି ମନେ ପକାଉଥିବ। ତୁମେ କୁଣ୍ଡିଆକୁ ମୁଠା ବି ଡର, ତୁମ ସୁଖ ଦୁଃଖ କହିଲ, ମୋ ସୁଖ ଦୁଃଖ କହିଲା ବେଳକୁ କିଲୋ ଖୁରା ଟେକିକିନା କହିଲ। କିଲୋ କରୁଣା ଚୁଣ୍ଡା ଚକଟା ମାରିଲା, ଚକଟା ମାରିଲା, ତା ଦେହେ ବଳ ନଥାଇ। ଚକଟୁଣା ଚୁଣ୍ଡା ଚକଟା ମାରିଲା, ଚକଟା ମାରିଲା, ତା ଦେହେ ବଳ ନଥାଇ। ମାୟା ଘର କହି କିଲୋ କପରା ଷଣ୍ଢ କହି।
ଧନ୍ୟବାଦ। 3 ଦିନ ଯାକ, 3 ଦିନ ଯାକ ଠାରୁ ଆଜିର ମଞ୍ଚ ସଖୀ ତରେଇ ବହୁତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗ ହେଇଛି। କେହି କାହାକୁ ମଧ୍ୟ କମ ନୁହନ୍ତି। ଯାହା ହଉ। ଆଚ୍ଛା, ନାବିକ ବନ୍ଧୁ କୁଆଡେ ଗଲେ? ରାସୋଳ